ଇଣ୍ଡୋନେସିଆ ରାଜଧାନୀ ବାଲିରେ G20 ଶିଖର ସମ୍ମିଳନୀ। ବିଶ୍ୱ ନେତୃତ୍ୱଙ୍କ ସହ ବୈଠକରେ ସାମିଲ ପ୍ରଧାନମନ୍ତ୍ରୀ ମୋଦି। ଫୋକସରେ ଖାଦ୍ୟ, ଶକ୍ତି ସୁରକ୍ଷା ଏବଂ ଡିଜିଟାଲ ପରିବର୍ତ୍ତନ ପ୍ରସଙ୍ଗ। ଅନେକ ନେତାଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଉଠିବ ଆତଙ୍କବାଦ ଏବଂ ଯୁଦ୍ଧ ପ୍ରସଙ୍ଗ। ଖେରସନରେ ବିଜୟର ଧ୍ୱଜା ଉଡ଼ାଇଲେ ଜେଲେନ୍ସ୍କି। କହିଲେ, ୟୁକ୍ରେନକୁ ମାରିବା ଏତେ ସହଜ ନୁହେଁ। ବିଜୟ ପାଇଁ ସେନାଙ୍କୁ ଦେଲେ ଶ୍ରେୟ। ୟୁକ୍ରେନର ମହତ୍ୱପୂର୍ଣ୍ଣ ବିଜୟ କହିଲେ ଜୋ ବିଡେନ୍। ଖୁସି ନ ହୋଇ ସ୍ଥିତି ଉପରେ ନଜର ରଖିବା ପାଇଁ ବ୍ରିଟେନର ପରାମର୍ଶ। ପଦ୍ମପୁର ଲଢ଼େଇ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଲେ, ପାଞ୍ଜି ଦେଖି କରିବେ ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଭରିପାରନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17ରେ ଦାଖଲ କରିବେ ନାମାଙ୍କନ। ନ୍ୟୁଜ୍ 18କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାକ୍ଷାତକାର। କହିଲେ, ଗୁଜରାଟରେ ରେକର୍ଡ ବିଜୟ ହାସଲ କରିବ ବିଜେପି। ମୋଦିଙ୍କ ବିକାଶ ଏବଂ ଭୂପେନ୍ଦ୍ରଙ୍କ ପ୍ରଦର୍ଶନ ହେବ ପ୍ରସଙ୍ଗ। ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। 2024ରେ ଓଡ଼ିଶା, ବେଙ୍ଗଲ ଏବଂ ତେଲେଙ୍ଗାନାରେ ଭଲ କରିବ ବିଜେପି। ଓଡ଼ିଆ ହକି ତାରକା ଦୀପଗ୍ରେସ୍ ଏକ୍କା, ସୀମା ପୁନିଆ ଏବଂ ଲକ୍ଷ୍ୟ ସେନଙ୍କୁ ଅର୍ଜୁନ ପୁରସ୍କାର। ଟେବୁଲ ଟେନିସ୍ ଖେଳାଳି ଶରତ କମଲଙ୍କୁ ଖେଳରତ୍ନ। 25 ଖେଳାଳି ପାଇବେ ପୁରସ୍କାର। ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କଲେ ସରକାର। ପଶ୍ଚିମ ଓଡ଼ିଶାର ଆନ୍ଦୋଳନରତ ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। କୋର୍ଟ ବନ୍ଦ ଯୋଗୁଁ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। 16 ତାରିଖ ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର କଲ, ନହେଲେ ବାତିଲ ହୋଇପାରେ ଲାଇସେନ୍ସ।